ଜିଲ୍ଲାପାଳ ଅଫିସ ପରିସରରେ ଚିତ୍ରକଳା ପ୍ରଦର୍ଶନୀ। ଓଡ଼ିଶା ଲଳିତକଳା ଏକାଡେମୀ ଆନୁକୂଲ୍ୟରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ତିନିଦିନିଆ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦୁ କୁମାର ସାମଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଐତିହ୍ୟ ଓ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବାରେ ଚିତ୍ରକଳା ଏକ ଉତ୍କୃଷ୍ଟ ମାଧ୍ୟମ ଏବଂ ଛାତ୍ରଛାତ୍ରୀମାନେ ଏହି ଚିତ୍ରକଳା ପ୍ରଦର୍ଶନୀର ଭରପୁର ସୁଯୋଗ ନେଇ ପରିଦର୍ଶନ କରିବା ସହ ଓଡ଼ିଶାର ପାରମ୍ପରିକ ଐତିହ୍ୟ ଓ ସଂସ୍କୃତି ସମ୍ବନ୍ଧରେ ଚିତ୍ରକଳାରୁ ଜ୍ଞାନ ଆହରଣ ପାଇଁ ପରାମର୍ଶ ଦେଇଥିଲେ। ଓଡ଼ିଶା ଲଳିତକଳା ଏକାଡେମୀ ପ୍ରଦର୍ଶନୀ ଅଧିକାରୀ ସୁବ୍ରତ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ସୋନାଲି ବେହେରାଙ୍କ ସହଯୋଗରେ ଅନୁଷ୍ଠିତ ଏହି ତିନିଦିନିଆ ଭ୍ରାମ୍ୟମାଣ ଚିତ୍ରକଳା ଷ୍ଟଲରେ ଓଡ଼ିଶାର ଜଗନ୍ନାଥ ସଂସ୍କୃତି, ଐତିହ୍ୟ ସମ୍ପନ୍ନ ଗ୍ରାମ, ପାରମ୍ପରିକ ଲୋକକଳା ଏବଂ ଓଡ଼ିଶାର ବିଭିନ୍ନ କିମ୍ବଦନ୍ତୀ ସମ୍ବନ୍ଧୀୟ ଆକୃଷ୍ଟ ଚିତ୍ରକଳା ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି।
ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ ଏଇ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀଟି 13, 14, 15 ଏଠି ଯାଜପୁରରେ ଆମର ଏଇଠି ହେବ। ବହୁତ ହାଇ କ୍ୱାଲିଟିର ସବୁ ଆର୍ଟିଷ୍ଟ ମାନଙ୍କର ଦ୍ୱାରା ତିଆରି ବଢ଼ିଆ ବଢ଼ିଆ ଚିତ୍ରକଳା ଅଛି। ମୁଁ ଅନୁରୋଧ କରିବି ଯେ ସମସ୍ତେ ଆସନ୍ତୁ, ଟିକେ ସନ୍ଧ୍ୟାବେଳେ 5-10 ମିନିଟ୍ ବୁଲିକି ଏନ୍ଜୟ କରନ୍ତୁ।
ବିଦୁସ୍ମିତା ସାହୁ। ଆମେ ଯାଜପୁର ଜିଲ୍ଲାପାଳଙ୍କ ଏଠିକି ଆସିଥିଲୁ, ବୁଲିଲୁ, ଦେଖିଲୁ, ବହୁତ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କା ହେଇଛି। ଆମେ ବି ଆ ଦେହରୁ କିଛି ଶିଖିବାକୁ ପାଇଲୁ। ଆମ ସାଙ୍ଗମାନେ ବହୁତ ଦେଖିକି ବି ଖୁସି ଅଛନ୍ତି ଏବଂ ବହୁତ କିଛି ବି ଶିଖିଛନ୍ତି। ବହୁତ ବଢ଼ିଆ ବଢ଼ିଆ ବି ଚିତ୍ର ଅଙ୍କା ହେଇଛି। ଏଇ ଜଗନ୍ନାଥ ଠାକୁରଙ୍କର କେମିତି ହେଇଛି, ବାଘ ଚିତ୍ର ହେଇଛି, କୂଅ ଭିତରୁ ପୁଣି କେମିତି ଲୋକଙ୍କୁ ବି ଉଠା ହଉଛି ଏବଂ ଶିକ୍ଷଣୀୟ ଚିତ୍ର ହେଇଛି ମଧ୍ୟ। ଆମେ ଦେଖି ବହୁତ ଖୁସି ହେଲୁ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।